2026 ମାଟ୍ରିକ୍ ପରୀକ୍ଷାରେ ଅନୁପସ୍ଥିତ ଏବଂ ଫେଲ୍ ହୋଇଥିବା ପରୀକ୍ଷାର୍ଥୀମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଆହ୍ୱାନ କରିଛି। ପରୀକ୍ଷା ଦେବା ଲାଗି ଇଚ୍ଛୁକ ପ୍ରାର୍ଥୀମାନେ ଚଳିତ ମାସ 8 ତାରିଖରୁ 18 ତାରିଖ ଯାଏଁ ବୋର୍ଡ ୱେବ୍ସାଇଟ୍ରେ ଅନ୍ଲାଇନ୍ରେ ଆବେଦନ କରିପାରିବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା ଜୁଲାଇ ମାସ ପ୍ରଥମ ସପ୍ତାହରେ ହେବ। ଅଗଷ୍ଟ ପ୍ରଥମ ସପ୍ତାହରେ ଫଳ ପ୍ରକାଶ ପାଇଁ ବୋର୍ଡ କର୍ତ୍ତୃପକ୍ଷ ସମୟ ଧାର୍ଯ୍ୟ କରିଛନ୍ତି। ଅନ୍ୟପକ୍ଷରେ ସଦ୍ୟ ପ୍ରକାଶିତ ମାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ପରୀକ୍ଷାର୍ଥୀମାନେ ସବଜେକ୍ଟିଭ୍ ଓ ଅବଜେକ୍ଟିଭ୍ ଉତ୍ତର ମୂଲ୍ୟାୟନ ଚେକିଂ କରାଇବା ଲାଗି ଆସନ୍ତା 11ରୁ 22 ତାରିଖ ମଧ୍ୟରେ ବୋର୍ଡ ୱେବ୍ସାଇଟ୍ରେ ଫି ସହ ଆବେଦନ ଫର୍ମ ଦାଖଲ କରିପାରିବେ। ସେହିପରି ପରୀକ୍ଷାର୍ଥୀମାନେ ସେମାନଙ୍କର ଉତ୍ତର ଖାତା ଅନୁଧ୍ୟାନ ଲାଗି ତାର ନକଲ ଯଥା ଜେରକ୍ସ କପି ନେବା ପାଇଁ ଉପରୋକ୍ତ ଧାର୍ଯ୍ୟ ସମୟସୀମା ମଧ୍ୟରେ ଦେୟ ସହ ଆବେଦନ କରିପାରିବେ।